ପୁଣି ଧରାପଡ଼ିଲା ଦୁଇଟି ଗୋରୁ ବୋଝେଇ ପିକଅପ୍। ଗୋ ଚାଲାଣ ରୋକିବା ପାଇଁ ଯେତେ ପ୍ରୟାସ କରାଯାଉଥିଲେ ବି ତାହା ବନ୍ଦ ହେବାର ନାଁ ନେଉନାହିଁ। ଦୁଇ ଦୁଇ ଥର କୁଖ୍ୟାତ ଗୋ ମାଫିଆଙ୍କ ଘରେ ପୁଲିସ ଚଢ଼ାଉ କରିଥିବା ବେଳେ କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରୁ ଦୁଇଟି ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଧରିଛନ୍ତି ଗୋରକ୍ଷକ। ତେବେ ଗୋ ମାଫିଆମାନେ ଦୁଇଟି ପିକଅପ୍ ଗାଡ଼ିରେ 15ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ କରୁଥିବା ନେଇ କିଛି ଗୋ ସେବକମାନେ ସୂଚନା ପାଇଥିଲେ। ତେଣୁ ଖୋର୍ଦ୍ଧା ପଟୁ ଆସୁଥିବା ଦୁଇଟି ଗୋରୁ ବୋଝେଇ ପିକଅପ୍ ଗାଡ଼ିର ପିଛା କରି ଗୋଡ଼ାଇବାରୁ ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ ନିକଟରେ ଗାଡ଼ି ଛାଡ଼ିଦେଇ ମାଫିଆମାନେ ଚମ୍ପଟ ମାରିଥିଲେ। ପରେ ଗୋସେବକମାନେ ସେହି ଦୁଇଟି ପିକଅପ୍ ଗାଡ଼ିରୁ 15ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରିବା ସହିତ ସ୍ଥାନୀୟ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ଓ ବାଙ୍କି ଥାନା ଆଇଆଇସିଙ୍କୁ ଖବର ଦେଇଥିଲେ। ତେଣୁ ଖବର ପାଇ ପୁଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଉଦ୍ଧାର ହୋଇଥିବା 15ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଗୋଶାଳାକୁ ପଠାଇଛନ୍ତି। ଆଉ ଏହି ଗୋ ଚାଲାଣ ସମ୍ପର୍କରେ ତଦନ୍ତ ଜାରି ରଖିଥିବା ବେଳେ ଗୋ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜି ଯେଉଁ ଗୋରୁ ଗାଈ ଜବତ କରାହେଇଛି, ଆମର ସରକାର ଆଇନ ଆଗରୁ ବାହାର କରିଥିଲେ ଯେ ଗୋରୁକୁ ମା ଭଳିଆ ସମ୍ମାନ ଦିଆଯାଉ ଏବଂ ଗୋରୁ କେଉଁଠି ଚାଲାଣ ନ କରାଯାଉ। ଏଇ ଯେଉଁ କେତେ ଜଣ ଆମର ସବୁ ମାନେ ଯେଉଁ ଦୁଷ୍ଟ ସବୁ ଲୋକ ଗାଈ ଚାଲାଣ କରିକି ବଡ଼ ମାନେ ପଇସା ରୋଜଗାର କରୁଛନ୍ତି ସେମାନେ। ତେଣୁ ୟା ପାଇଁ ଗୋଟେ ଆମର ସେପଟେ ଖୋର୍ଦ୍ଧା କରୁ, ଢେଙ୍କାନାଳ କରୁ ଗାଡ଼ି ଯାଉଥିଲା ଅନୁଗୁଳ ସାଇଡ୍।
କୋଉ ପଟୁ କୋଉ ପଟକୁ ଯାଉଥିଲା? କେତେ ଗୋରୁ ଥିଲା ବେଳେ?
ସେଥିରେ 15ରୁ ଅଧିକା ଗୋରୁ ଥିଲେ।
ଗୋରୁ ଗୁଡ଼ିକ କୁଆଡେ ଗଲା ସବୁ?
ଗୋରୁ ଆମ ଗୋଶାଳାକୁ ନେଇଛନ୍ତି, ଆଉ କିଛି ଲୋକ ତାଙ୍କ ଘରକୁ ନେଇଛନ୍ତି, ଆମେ ଖବର ପାଇଛୁ ଯାହା। ତେଣୁ ସେ ମତେ ଆମର ଯେଉଁ ଆମର ସରକାର ଦୃଢ଼ ଆଇନ ଆଣନ୍ତୁ ଏବଂ ଗୋ ଚାଲାଣକୁ ବନ୍ଦ କରନ୍ତୁ।
ଆଉ କଣ କହିବେ ପ୍ରଶାସନ?
ପ୍ରଶାସନକୁ କହିବେ ଦୃଢ଼ ଆଇନ ଆଣନ୍ତୁ। ଏମିତି କିଛି ଖାମଖିଆଲ ଆଇନ ଆଣିଲେ ଚଳିବ ନାହିଁ। ଏଠି ପ୍ରଶାସନ କିଛି ସେବା କରୁନି, କିଛି ନାହିଁ। ଗାଈ ମାନେ ଶହ ଶହ ଗାଈ ମଧ୍ୟ ବାଟଘାଟରେ ମରିଯିବ, ଉଲ୍ଟି ଜୀବନ ଯାଉଛି ଗାଈଙ୍କର। କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ତାର ଗୋଟେ ଆଇନ ଆଣନ୍ତୁ। ଏମିତି ମାନେ ଫୁଲ ଫାଙ୍କି ଆଇନ ଆଣନ୍ତୁନି। ଏ ଗାଈ ଯାଉଛି, ଧରିଦିଅ, ଆମ କରିଦିଅ, ଆରେଷ୍ଟ କର, ସେ ନୁହଁ। କୋଉ ପ୍ରଶାସନ ସାହାଯ୍ୟ କରି, କୋଉ ପୁଲିସ ବି ସାହାଯ୍ୟ କରିପାରିବନି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।